ଗଞ୍ଜାମ ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମାମାଡ଼। ଗାଁର କାମରାଜୁ ରେଡ୍ଡିଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହା ଘଟିଛି। ଛତ୍ରପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ତିନୋଟି ଟିମ୍ ଗଠନ କରିଛି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି।
କଣ କହୁଛନ୍ତି ବୋଲେ ବମ୍ ବେଲେ ଗୋଟେ ବମ୍ ତ ଅଲଗା କଣ ହେଇଥିବ, ଯୋଉ ପଥର ଯାକ ବ୍ଲାଷ୍ଟ କରୁନାହାନ୍ତି କି, ସେଇ ଟାଇପର କଣ ହେଇଛି ବୋଲି ଡାଉଟ୍ କରୁଛନ୍ତି।
କାମରାଜୁ ଘରର ପଛପଟୁ ବୋମାମାଡ଼ କରାଯାଇଛି। ଘରର 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରର ବହୁ ସାମଗ୍ରୀ ନଷ୍ଟ ହୋଇଯାଇଛି।
ଜଷ୍ଟ ଏଇଟା ପକେଇଛନ୍ତି ଭିତରେ।
ପ୍ରତିନିଧି ଆଲୋକ ଘଟଣାସ୍ଥଳରେ ରହିଛନ୍ତି, ଯେଉଁଠାରେ ବୋମାମାଡ଼ କରାଯାଇଛି, ଯେଉଁ ଗାଁରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ, ତିନୋଟି ଟିମ୍ ପୁଲିସ ଗଠନ କରିଛି, କ'ଣ ବର୍ତ୍ତମାନ ସମୟରେ ତଦନ୍ତ କରାଯାଇଛି, କ'ଣ ଜଣାପଡ଼ିଲାଣି? ବୋମା ମାଡ଼ର କିଛି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଲାଣି କି? କେଉଁମାନେ କରିଛନ୍ତି, ସେମାନଙ୍କ ପାଖରେ ପୁଲିସ ପହଞ୍ଚିଲା କି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ଗତକାଲି ଯେତେବେଳେ ରାତିରେ 11:40 ସମୟରେ ବିସ୍ଫୋରଣ ହୋଇଥିଲା, ପ୍ରଥମେ ପରିବାର ଲୋକ ଭାବିଥିଲେ ବୋମା ମାଡ଼ ହୋଇଛି। କିନ୍ତୁ ଆମେ ଯଦି ପୋଲିସ ଟିମ୍ ଯେତେବେଳେ ଆସି ପହଞ୍ଚିଥିଲେ, ଗଞ୍ଜାମ ଛତ୍ରପୁର ପୋଲିସର ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ, କିନ୍ତୁ ବୋମା ମାଡ଼ର କୌଣସି ସୁରାଗ ପାଇପାରୁନାହାନ୍ତି। ଆମେ ସେଇ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି, ସେଇ ଚିତ୍ର ଯାହାକି ଘରର ପଛପଟ ଆପଣ ଦେଖିପାରୁଥିବେ, ଯେଉଁ ରୋଷେଇ ଘରର କାନ୍ଥ ଭୁଷୁଡ଼ି ପଡ଼ିଛି। ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଯେଉଁ ଠାକୁର ଘର ରହିଥିଲା, ଠାକୁର ଘରେ ଦୀପ ଲାଗିଥିବା ଜଣା ପଡ଼ିଥିଲା, ଯାହାକି ଫାଟକ ମଧ୍ୟ ବନ୍ଦ ରହିଥିଲା। ଯଦି ବି ହୋଇଥାଇପାରେ, ସେଠାରେ ବିସ୍ଫୋରଣ ହୋଇଥାଇପାରେ, କାରଣ କୌଣସି ଘରର ଗ୍ୟାସ୍ ଯେଉଁ ହାଣ୍ଡି କଥା କହିବା, ଗ୍ୟାସ୍ କୌଣସି ବିସ୍ଫୋରଣ ହୋଇନାହିଁ କିମ୍ବା ବୋମା ମାଡ଼ର ସେଭଳି କିଛି ସୁରାକ ମଧ୍ୟ ମିଳୁନାହିଁ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଯଦି ହାତ ତିଆରି ବୋମା ମାଡ଼ରେ ମଧ୍ୟ ଏତେ ବଡ଼ ନଷ୍ଟ ହୋଇପାରିବ ନାହିଁ, କିନ୍ତୁ କେଉଁ କାରଣ ଯୋଗୁଁ ହେଇଛି ତାହା ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଏହାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି, ଯାହାକି ଭୁବନେଶ୍ୱରରୁ ମଧ୍ୟ ଯେଉଁ ବମ୍ ସ୍କ୍ୱାଡର ଏକ୍ସପର୍ଟ ମାନେ ଆସୁଛନ୍ତି, କାରଣ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇପାରୁନାହିଁ ବୋମା ମାଡ଼ ହୋଇଛି କି କୌଣସି କାରଣ ଯୋଗୁଁ ବିସ୍ଫୋରଣ ହୋଇଛି। କିନ୍ତୁ ଯେତେବେଳେ ବି ଟିମ୍ ଆସି ପହଞ୍ଚିଥିଲେ, ବୋମା ମାଡ଼ର କୌଣସି ସୁରାକ ମିଳିନାହିଁ ବୋଲି କହିଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି। ଦେଖନ୍ତୁ, ଯେତେବେଳେ ବି ଏ ଘଟଣା ଦେଖୁଛନ୍ତି, କିଛି ବୋମା ମାଡ଼ର ସୀମିତ କିଛି ଚିହ୍ନ ନାହିଁ, କିମ୍ବା ଯଦି ବୋମା ମାଡ଼ ହେଲେ ବି ଏତେ ଧରଣର କ୍ଷୟକ୍ଷତି ହେବ ବୋଲି ଭାବୁଛନ୍ତି କି?
ସେମିତି ତ ଆମେ ତ ଜାଣିନୁ ବୋମାର କେତେ ପାୱାର କ'ଣ, ତ ଆମେ ଜାଣିନୁ ସେ ଉପରେ କିଛି ବି। ଆମେ ଭାବୁଛୁ ବୋମା ମାଡ଼ ବୋଲି। ସେଇ ଉପରେ ତ ପୋଲିସ ସାର୍ଙ୍କୁ କହିଲୁ, ସାର୍ ତାପରେ ନେକ୍ସଟ କ'ଣ ଷ୍ଟେପ୍ ନେବେ ସାର୍ଙ୍କୁ ଜଣା।
କେତେ ସାଉଣ୍ଡ ରହିଥିଲା ଯେତେବେଳେ ଶୋଇଥିଲେ ସେ ସମୟରେ?
ସାଉଣ୍ଡ ତ ବହୁତ ରହିଥିଲା, ପୁରା ଏରିଆରେ ସମସ୍ତଙ୍କୁ ଶୁଭିଥିଲା।
କେମିତି ପ୍ରଥମେ ଠାକୁର ଘରେ ଯୋଉ ଦୀପ ଲାଗିଥିବା କଥା ଯୋଉ କୁହାଯାଉଥିଲା, ଠାକୁର ଘରେ ଦୀପ ସେମିତି କିଛି ଲାଗିଥିଲା ନା ଠାକୁର ଘର କେମିତି ସ୍ଥିତି ରହିଥିଲା କହିଲେ?
ଠାକୁର ଘର ତ ସବୁବେଳେ ଯେମିତି ଦୀପ ଲାଗି ରହୁଛି ସେମିତି ଲାଗି ରହୁଥିଲା।
ପୁରା ଦ୍ୱାରବନ୍ଦ ବନ୍ଦ ରହୁଥିଲା?
ହଁ, ସବୁବେଳେ।
ସେଥିରୁ କିଛି ଯୋଉ ଧୂଆଁ ଯଦି ବାହାରିବାର କିଛି ବ୍ୟବସ୍ଥା ରହିଥିଲା ନା ପୁରା କ୍ଲୋଜ ଠାକୁର ଘର ପୁରା?
ଉପରୁ ଧୂଆଁ ବାହାରିବାକୁ ଅଛି ତାର।
କେମିତି ହେଲା? କିଏ ଶତ୍ରୁ ଥିଲା ବୋଲି ଭାବୁଛନ୍ତି ନା କଣ, କେଉଁ କାରଣରୁ କିଛି?
ଶତ୍ରୁ ତ ସେମିତି ତ କେହି ନାହାନ୍ତି। ଆଉ କିଛି କ'ଣ ହେଇଛି, କିଏ କ'ଣ ପାଇଁ କରିଛି କ'ଣ କିଛି ତ ଆମେ ଜାଣିପାରୁନୁ।
କିନ୍ତୁ ଘରର ପଛପଟୁ ହିଁ ମାଡ଼ ହେଇଛି।
ହଁ, ପଛପଟୁ ହିଁ ଆକ୍ରମଣ ହେଇଛି ଆମକୁ।
ଆମେ ସେଇ ଚିତ୍ର ଦେଖୁଥିବେ କିଭଳି ଯୋଉ ଘରର ଯୋଉ ଲାଷ୍ଟ କାନ୍ଥ ଯୋଉ କୁହାଯାଉଛି, ଲାଷ୍ଟ ବାଉଣ୍ଡ୍ରି ଯୋଉ ରହିଛି, ସେଇ କାନ୍ଥଟି ପୁରା ଭୁଷୁଡ଼ି ପଡ଼ିଛି। ଆଉ ଗୋଟିଏ ଯଦି ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି, ଯାହାକି ଯୋଉ କାନ୍ଥ ଉପରେ।
ପୁଲିସ ବର୍ତ୍ତମାନ ସମୟରେ ଟିମ୍ ଗଠନ କରି ଅଧିକ ତଦନ୍ତ ଚିକଲଖଣ୍ଡି ଗାଁରେ ପହଞ୍ଚି ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।